ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରହିଛି ଐତିହ୍ୟ ସମ୍ପନ୍ନ ପୁରାତନ ବଟବୃକ୍ଷ ଏବଂ ଏହି ବଟବୃକ୍ଷର ଚାରିପଟେ ଥିବା ପିଣ୍ଡିଟି ଭାଙ୍ଗି ରୁଜି ଗଲାଣି। ଏଣୁ ଏହାକୁ ମରାମତି କରିବା ପାଇଁ ବଟବୃକ୍ଷ ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କୁ ସାକ୍ଷାତ କରାଯାଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ମଞ୍ଚ ପକ୍ଷରୁ କୁହାଯାଇଛି ଯେ ଜିଲ୍ଲାପାଳଙ୍କ ପୁରାତନ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ରହିଛି ଐତିହ୍ୟ ସମ୍ପନ୍ନ ବଟବୃକ୍ଷ। ଏହି ବଟବୃକ୍ଷର ସୁରକ୍ଷା ସହ ଏହାର ଚାରିପାଖରେ ଥିବା ପିଣ୍ଡିଗୁଡ଼ିକ ଭାଙ୍ଗିରୁଜି ଗଲାଣି। ଏହାଛଡ଼ା ସେଠାରେ ଲାଗିଥିବା ଟାଇଲ୍ ମଧ୍ୟ ଭାଙ୍ଗିଗଲାଣି। ଏହି ବଟବୃକ୍ଷ ତଳେ ଦୈନିକ ହଜାର ହଜାର ଲୋକେ ଆଶ୍ରୟ ନେଉଛନ୍ତି। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଥିବା ଦୂରଦୂରାନ୍ତର ଲୋକେ ଏଠାରେ ଟିକେ ବିଶ୍ରାମ ନେଉଛନ୍ତି। ଏଣୁ ଏହି ପିଣ୍ଡିକୁ ପୁନରୁଦ୍ଧାର କରାଯିବା, ନୂତନ ଭାବେ ଟାଇଲ୍ ଲଗାଇବା ପାଇଁ ଦାବି କରାଯାଇଛି। ଏଣୁ ଜନସାଧାରଣଙ୍କ ପାଇଁ ଅତି ଆବଶ୍ୟକ ଥିବା ଏହି ବିଶ୍ରାମ ପିଣ୍ଡିର ସୁବନ୍ଦୋବସ୍ତ ଓ ନିର୍ମାଣ ପାଇଁ ଅନୁରୋଧ କରାଯାଇଛି। ସେହିପରି ଏହି ସୁରକ୍ଷା ମଞ୍ଚ ପୌର ପରିଷଦ ଅଧ୍ୟକ୍ଷା ସବିତା ବେହେରାଙ୍କୁ ସାକ୍ଷାତ କରାଯାଇ ସେହି ବଟବୃକ୍ଷ ନିକଟରେ ପ୍ରତିଦିନ ସଫେଇ କରାଯିବା ସହ ସେଠାରେ 3ରୁ 4ଟି ଚେୟାର ପ୍ରଦାନ କରାଯିବା ପାଇଁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ଧୀରଜ ଦାସ, ତପନ ଦାସ, କଞ୍ଜମଣି ସ୍ୱାଇଁ, ଭାଗବତ ଚନ୍ଦ୍ର ଦାସ, ଚିତ୍ତରଞ୍ଜନ ନାୟକ, ବିନାୟକ ମହାପାତ୍ର, ହୃତିକ ନାୟକ, ମନୋଜ ବିଶ୍ୱାଳ ପ୍ରମୁଖଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ।
ଟାଇଲ୍ ଫିଲ୍ ପକାଇଦିଅ।
ସାର୍।
ତାପରେ ତାର ଟ୍ରାନ୍ସଫର ହେଇଗଲା, ସେ ଭୁଲିଗଲା, ମୁଁ କହିଦେବି, ଠିକ ଅଛି। ସେ ମୁଝ।